ବିଶ୍ୱରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଅଦ୍ୱିତୀୟ। ମନ୍ଦିରର ପଥର ଖୋଦେଇ ଚିତ୍ରକଳାକୁ ଦେଖିବା ପାଇଁ ସାରା ବିଶ୍ୱରୁ ଅନେକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଏପରି ମନ୍ଦିରରେ ନିଖୁଣ ଚିତ୍ରକଳା ଦେଖିବା ଭଳି ନିର୍ମିତ ମନ୍ଦିରଟିଏ ତିଆରି କରିବାକୁ 1200 ବଢ଼େଇଙ୍କୁ ଲାଗିଥିଲା ଅନେକ ବର୍ଷ। ଶେଷରେ ମନ୍ଦିର ମୁଣ୍ଡି ମାରିବାକୁ 12 ବର୍ଷର ଧର୍ମାର କାର୍ଯ୍ୟ ଆଜି ବି ରହସ୍ୟମୟ ହୋଇ ରହିଛି। ବର୍ତ୍ତମାନ କୋଣାର୍କ ଚନ୍ଦ୍ରଭାଗା ଛୋଟା ବାବା ମଠଠାରୁ ଅଳ୍ପ ଦୂରରେ ଦ୍ୱିତୀୟ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବାକୁ 7 ଫୁଟରୁ ଅଧିକ ସୂର୍ଯ୍ୟମୂର୍ତ୍ତି ସ୍ଥାପନା କରି ପୂଜା ଆରମ୍ଭ କରାଯାଇଛି। ସେପଟେ ଏହାକୁ କୋଣାର୍କ ସୁରକ୍ଷା ସମିତି ଓ କୋଣାର୍କ ବିକାଶ ପରିଷଦ ତରଫରୁ ବିରୋଧ କରିଥିବା ଦେଖିବାକୁ ମିଳିଛି। ସୂର୍ଯ୍ୟ ମନ୍ଦିରର ବିକଳ୍ପ ନାହିଁ, ଦ୍ୱିତୀୟ କୋଣାର୍କ ନୁହେଁ ବରଂ କୋଣାର୍କର ପୁନରୁଦ୍ଧାର କରିବା ସହିତ ସେହି ମନ୍ଦିରକୁ କିପରି ବଞ୍ଚାଇ ରଖିବା ସେଥିପାଇଁ ଚେଷ୍ଟା କରିବାକୁ ଦାବି କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କେଉଁଠୁ ଆସିଲା 7 ଫୁଟ ଉଚ୍ଚତାର ସୂର୍ଯ୍ୟ ମୂର୍ତ୍ତି? କାହା ଅନୁମତିରେ କିପରି ଜଙ୍ଗଲ ମଧ୍ୟରେ ସ୍ଥାପନ କରାଗଲା ସୂର୍ଯ୍ୟ ମୂର୍ତ୍ତି? କିଏ ଏଠାରେ ପୂଜା କରୁଛନ୍ତି? ସେଠାରେ ଓମ୍ ବାବାଙ୍କ ଏକ ଫଟୋଚିତ୍ର ଦେଖିବାକୁ ମିଳିଛି, ଯେଉଁଥିରେ ଲେଖାଯାଇଛି, ସ୍ୱାମୀ ଓମଜୀ जिनकी देखे देखे में नवीन कोणार्क सूर्य मंदिर का निर्माण कर रहे हैं। ପୁଣି ମଧ୍ୟ ଲେଖାଯାଇଛି, ନୂତନ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣଶାଳା। ଏପରି ଘଟଣା ସମ୍ପର୍କରେ କୋଣାର୍କ ସୁରକ୍ଷା ସମିତି ଓ କୋଣାର୍କ ଅଞ୍ଚଳବାସୀ ବିକାଶ ପରିଷଦ ପ୍ରଶାସନକୁ ଦାୟୀ କରିଛନ୍ତି।
ନା, ଦେଖନ୍ତୁ, ଇଏ ଏବେ ନୁହଁ, ବହୁତ ଦିନ ଧରି ଆନ୍ଦୋଳନ ହେଉଛି। ଆଗରୁ ମଧ୍ୟ ବହୁତ ଲୋକ ଆସିଥିଲେ ଯେ କୋଣାର୍କରେ ଦ୍ୱିତୀୟ କୋଣାର୍କ କରିବା ପାଇଁ, କିନ୍ତୁ ସେଟାକୁ ଆମେ ବିରୋଧ କରୁଥିଲୁ, କୋଣାର୍କବାସୀ ବିରୋଧ କରୁଥିଲେ। କାରଣ ଗୋଟିଏ ତ ମନ୍ଦିର ଅଛି, ଏଇ ମନ୍ଦିର ଯେଉଁ କୋଣାର୍କ ମନ୍ଦିର ଅଛି ତାକୁ ସାରା ବିଶ୍ୱ ପାଇଁ ସେ ମାନେ ଫେମସ୍, ବହୁତ ବିଶ୍ୱର ଲୋକ ବି ଆସୁଛନ୍ତି। ତ ଦ୍ୱିତୀୟ କୋଣାର୍କ ରହିବ, ଏଇ କୋଣାର୍କ ମନ୍ଦିର କୌଣସି ପ୍ରାୟ ଅସ୍ତିତ୍ୱ ରହିବ ନାହିଁ କି ମୂଲ୍ୟ ରହିବ ନାହିଁ। ତେଣୁ ମନ୍ଦିର, ଏଇ ମନ୍ଦିରକୁ ବରଂ କ'ଣ ଭଲ କରାଯିବ ତା ପାଇଁ ଆମେ ଚିନ୍ତା କରିବା ଦରକାର।
ଏ ଯେଉଁ କରାଯାଉଛି, ଆକୁ କ'ଣ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ନା, ଏଇଟା ଆଦୌ ମାନେ ସମୀଚୀନ ନୁହଁ। ଏଇ ଯେଉଁ ଦ୍ୱିତୀୟ କୋଣାର୍କ ମନ୍ଦିର କରିବା, ଆମେ ବି ଶୁଣୁଛୁ ସେ ଗୋଟେ ସୂର୍ଯ୍ୟ ମୂର୍ତ୍ତି ରଖାହେଇଛି। କାରଣ ଆଗ ନିୟମ ଅଛି ଯେ ଆଗ ମନ୍ଦିର ହେଲା ପରେ ମୂର୍ତ୍ତି ପୂଜା ପାଏ, କିନ୍ତୁ ଏଇଟା ଆମେ ଓଲଟା ଦେଖୁଛୁ, ଆଗ ମୂର୍ତ୍ତି ରଖାହେଇଛି, ତାପରେ ପରେ ମନ୍ଦିର କରାଯିବ କି ସେ ଜାଗା ନାଯିବ। ତେଣୁ ସେଥିପାଇଁ ଆମେ ବି ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ସେଟାକୁ ତଦନ୍ତ କରାଯାଉ। ତଦନ୍ତ ସାପେକ୍ଷ ମଧ୍ୟ ସେ ମୂର୍ତ୍ତି କିଏ ରଖିଲେ, ସେ ଜାଗାର ଅସ୍ତିତ୍ୱ କ'ଣ। ଆମେ ଶୁଣୁଛୁ ସେ ଜାଗାକୁ ଇଡିକୁ ଦିଆଯିବ, ଗଭର୍ଣ୍ଣମେଣ୍ଟ ଦେବେ ଏବଂ ସେଠି ହେଉଛି କିଛି ପର୍ଯ୍ୟଟନ ମାନେ ଶିଳ୍ପ ହେବାର ବହୁତ ସମ୍ଭାବନା ହେଲେ ଆମେ ଶୁଣୁଛୁ। ଯଦି ସେ କରାଯାଏ ସେଠି ବି ଦ୍ୱନ୍ଦ୍ୱ ଉପୁଜିବ। ତେଣୁ ୟାର ପ୍ରକୃତ ବିଧିବଦ୍ଧ ତଦନ୍ତ କରାଯାଉ। ସେ ଜାଗାର ପ୍ରକୃତ ସେ ସୂର୍ଯ୍ୟ ମନ୍ଦିର କିଏ ମୂର୍ତ୍ତି କିଏ ଆଣିଲେ, କୋଉଠି ଥିଲା, ସେ ମୂର୍ତ୍ତି କିଏ ସ୍ଥାପନ କରାଗଲା ଏବଂ ତାର ଭବିଷ୍ୟତ କ'ଣ, ସେଠି କ'ଣ କ'ଣ କରାଯିବ, ଏକୁ ମଧ୍ୟ ମାନେ ପ୍ରଶାସନଙ୍କ ନଜରକୁ ଆସିବା ଦରକାର। ନା, ଏଇଟା ଠିକ୍ ନୁହଁ। କାରଣ ମୁଁ ଯାହା ଜାଣିଛି, କାରଣ ଆମ କୋଣାର୍କରେ ବହୁତ ଲୋକ ଅଛନ୍ତି, ମାନେ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ବହୁତ ଅନୁଷ୍ଠାନ ଅଛି, କିନ୍ତୁ କାହାକୁ ପଚରା ଯାଉନି। ଆମେ ବାହାରୁ ଆସିବେ ଏଠି ମନ୍ଦିର ତିଆରି, କୋଣାର୍କ ମନ୍ଦିର ତିଆରି କରିବେ, କିନ୍ତୁ ବାହାରେ ଆମ ନିଜ ଲୋକ ମାନେ କୋଣାର୍କ ଅଞ୍ଚଳ ଲୋକଙ୍କୁ ମାନେ ତାଙ୍କୁ ନେବେନି, ବିଶ୍ୱାସକୁ ନେବେନି, ଏଇଟା ଠିକ୍ ନୁହଁ। ତେଣୁ ବାଧ୍ୟ ହିଁ କୋଣାର୍କ ଅଞ୍ଚଳବାସୀ ବିରୋଧ କରିବେ କଥାକୁ।
ରାତି ଅଧିଆ ଏ ଯେଉଁ ରାତି ଅଧିଆ ଏଭଳି କାର୍ଯ୍ୟ ହେଉଛି, ବଡ଼ ବଡ଼ ମୂର୍ତ୍ତି ଆସୁଛି, ବଡ଼ ବଡ଼ ପଥର ଆସୁଛି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କ'ଣ କେତେ ଦୂର ସକ୍ରିୟ?
ହଁ, ଏଇଟା ବି ଠିକ୍ କଥା ଯେ ଆପଣ ଠିକ୍ କଥା କହିଲେ ଯେ ଏଠି ପୋଲିସ ପ୍ରଶାସନ ଅଛି, ଜିଲ୍ଲା ପ୍ରଶାସନ ଅଛି, ତାଙ୍କ କିନ୍ତୁ ଅଗୋଚରରେ ଏତେ ମାନେ ମୂର୍ତ୍ତି ସ୍ଥାପନ କରାଯାଉଛି, ଜାଗାକୁ ମଧ୍ୟ ଜେସିବି ଲଗାଇ ଖୋଳା ହେଇକି ସେଠି କେମିତି ମନ୍ଦିର କରିବା ପାଇଁ ବ୍ୟବସ୍ଥା କରାଯାଉଛି, ଜାଣିପାରୁନାହାନ୍ତି। ଏଇଟା ବି ମାନେ କିଛି ସନ୍ଦେହ ସୃଷ୍ଟି କରୁଛି ଆମମାନଙ୍କୁ।
ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି ସୋସିଆଲ ମିଡ଼ିଆ ଟିମ୍।
ଦେଖନ୍ତୁ, ବର୍ତ୍ତମାନ ଜଙ୍ଗଲ ଜମି ଉପରେ ଜବରଦଖଲ ବର୍ତ୍ତମାନ କରାଯାଇଛି ଏବଂ ସେଠି ଗୋଟେ ରାମ ମନ୍ଦିର, ସୂର୍ଯ୍ୟ ମନ୍ଦିର କରାଯିବ ବୋଲି ଯେଉଁ ନିଷ୍ପତ୍ତି ନେଇଛନ୍ତି, ମାନେ ସାଧୁ ନିଷ୍ପତ୍ତି ନେଇଛନ୍ତି ଏବଂ ଗୋଟେ 7 ଫୁଟ ଗୋଟେ ସୂର୍ଯ୍ୟମୂର୍ତ୍ତି ବସି ପୂଜା ଅର୍ଚ୍ଚନା କରୁଛନ୍ତି। ଏ ନେଇ ଆପଣଙ୍କର କ'ଣ କହିବେ? କିପରି ସେ କୋଣାର୍କ ମନ୍ଦିର ରହିବା କରିବା ନିହାତି ଆବଶ୍ୟକତା ଅଛି ନା ସେ ଯେଉଁ କୋଣାର୍କ ମନ୍ଦିର ଅଛି ତା ଉପରେ ତାର ଡେଭଲପମେଣ୍ଟ କରିବାର ଅଛି?
ଦେଖନ୍ତୁ, ଏ ହେଲା ସୂର୍ଯ୍ୟନାରାୟଣଙ୍କର ପୁଣ୍ୟଭୂମି। ଏଇ ଭୂମିକି ନେଇକି କେହି ମଜା କରିବାର ଅନୁଚିତ ଏବଂ ଏ ହଜାର ହଜାର ବର୍ଷର ଇତିହାସ, ଏ ସନାତନ ଧର୍ମର ଇତିହାସ ଏବଂ ଆମମାନଙ୍କର ଗୌରବ କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଉ ଏକୁ କିଛି କଥାକଥିତ ସାଧୁଙ୍କ ନାମରେ ଆସିକିରି ସୂର୍ଯ୍ୟ ମନ୍ଦିରଙ୍କ ନାଁରେ ଏଠି ମଜା କରୁଛନ୍ତି। ଆଉ ଏହା କେବଳ ବର୍ତ୍ତମାନ ପାଇଁ ସଫଳ ହେଉଛି ଜିଲ୍ଲା ପ୍ରଶାସନର ହୁଗୁଳା ତଦାରଖ ଯୋଗୁଁ, କାହିଁକିନା ଏଠି RI ଅଛନ୍ତି, ତହସିଲଦାର ଅଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ଅଛି, କୋଣାର୍କ NS ଅଛି, ଜଙ୍ଗଲ ବିଭାଗ ଅଛି। ଜଙ୍ଗଲରେ ଗୋଟେ 10 ଫୁଟର ମୂର୍ତ୍ତି ବସୁଛି, ତାର ମଣ୍ଡପ ହେଉଛି ଏବଂ ତାର ଆସେସରି ସବୁ ଯାଉଛି। ତାମାନେ କେତେ ଆମ ଜଙ୍ଗଲ ଅଭୟାରଣ୍ୟ କେତେ ସୁରକ୍ଷିତ ଏଇଥିରୁ ଅନୁମାନ କରିହେବ। ୟା ଉପରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଦୃଢ଼ ପଦକ୍ଷେପ ନେବାର ଅଛି। ଏବଂ ମୁଁ ଯେଉଁ ସେ ମୁକେଶ ଜୈନ ହୁଅନ୍ତୁ ବା ଓମ୍ ବାବା ହୁଅନ୍ତୁ ବା ଆଉ କେହି ବି ହୁଅନ୍ତୁ, ଯଦି ସନାତନ ଧର୍ମକୁ ତାଙ୍କର ତିଳେ ମାତ୍ର ସମ୍ମାନ ଥାନ୍ତା, ତାହେଲେ ଏଭଳିଆ ରାତି ଅଧରେ ଆଣିକି ସୂର୍ଯ୍ୟନାରାୟଣଙ୍କ ମୂର୍ତ୍ତି ବସେଇକି ମଜାକ ଉଡ଼ାନ୍ତିନି। କାହିଁକିନା ସେ ଆଜି ସୂର୍ଯ୍ୟ ମୂର୍ତ୍ତି ଆଜି ସ୍ଥାପନ କଲେ, କାଲି ଜିଲ୍ଲା ପ୍ରଶାସନ ଡୋଜର ଭାଙ୍ଗିକି ଲଗେଇକିରି ତାକୁ ଫୋପାଡ଼ିବ। ତ ଏହା ଉପରେ ବର୍ତ୍ତମାନ ପାଇଁ ଯଦି ଜିଲ୍ଲା ପ୍ରଶାସନ ଏହା ଉପରେ ପଦକ୍ଷେପ ନ ନିଏ ଏହା ଉପରେ, ତେଣୁ ନିଶ୍ଚିନ୍ତ ଭାବରେ ଜନ ଆନ୍ଦୋଳନ ହେବ। କାରଣ ଆମେ କୋଣାର୍କ ଅଞ୍ଚଳବାସୀ, ଓଡ଼ିଶାବାସୀ, ଆମେ କେବେ ଚାହୁଁନା ଯେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଆଉ ଗୋଟେ ବିକଳ୍ପ ସୂର୍ଯ୍ୟ ମନ୍ଦିର ଗୋଟେ ତିଆରି ହେଉ। କାହିଁକିନା ଆମର ପ୍ରଥମ ଯେଉଁ ସୂର୍ଯ୍ୟ ମନ୍ଦିର ରହିଛି, ଏଥିରେ ହଜାର ହଜାର ବର୍ଷର ଇତିହାସ ଅଛି। ଆମ ଓଡ଼ିଶାର କଳା ଭାସ୍କର୍ଯ୍ୟ ଏବଂ ଶିଳ୍ପୀମାନଙ୍କର ଅନେକ ସ୍ମୃତି ଅଛି। ତେଣୁ ଏମାନେ ଯେଉଁମାନେ ଦ୍ୱିତୀୟ କୋଣାର୍କ କରୁଛନ୍ତି, ସେମାନଙ୍କର କୋଣାର୍କକୁ ନେଇକି ସେମାନେ ଗୋଟେ ମଜା କରୁଛନ୍ତି ଏବଂ ମୁଁ କୋଣାର୍କ ଅଞ୍ଚଳବାସୀଙ୍କ ତରଫରୁ ଏହାକୁ ନିନ୍ଦା କରୁଛି ଏବଂ ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ସମ୍ମାନ ସହକାରେ ସେ ମୂର୍ତ୍ତିକି ଡୋଜର ଲଗାଇ ଭଙ୍ଗା ନଯାଇ ତାକୁ ସେ ଯେଉଁ ମୂର୍ତ୍ତି ଆଣିছে ସମ୍ମାନ ସହକାରେ ପୂଜା ଅର୍ଚ୍ଚନା କରି ତାକୁ ଆଣିକିରି ମ୍ୟୁଜିୟମରେ ରଖାଯାଉ। ଆଉ ଏଇପରି ଯଦି କୌଣସି ଦୁଷ୍ଟାମି ବା କେଉଁ ଅନ୍ୟମାନେ କରିବାକୁ ଚେଷ୍ଟା କରନ୍ତି, ତାପରେ ଜିଲ୍ଲା ପ୍ରଶାସନ ତାପରେ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ତାଙ୍କ ଉପରେ ନେବା ସହ ଯେଉଁ ଅଧିକାରୀମାନେ ଜଙ୍ଗଲ ଦାୟିତ୍ୱରେ ଅଛନ୍ତି ଏବଂ କୋଣାର୍କ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ଉପରେ ବି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ନଚେତ ଆଉ ଆସନ୍ତାକାଲି ଫେର ଆହୁରି 15ଟା ନବଗ୍ରହ ମୂର୍ତ୍ତି ହେବ, ଫେର ସୂର୍ଯ୍ୟ ମୂର୍ତ୍ତି ହେବ, ଧର୍ମପଦଙ୍କ ମୂର୍ତ୍ତି ହେବ। ଯାହା କୋଣାର୍କ ଅଞ୍ଚଳରେ ହେଉଛି କେବଳ ଜିଲ୍ଲା ପ୍ରଶାସନର ଜ୍ଞାତସାର ଭିତରେ ହେବାର ଉଚିତ ବୋଲି ମୁଁ ମନେ କରୁଛି।
ସୂର୍ଯ୍ୟ ମନ୍ଦିରର ଅବିକଳ ଢାଞ୍ଚାରେ ଦ୍ୱିତୀୟ କୋଣାର୍କ ମନ୍ଦିର ପାଇଁ କାର୍ଯ୍ୟ ତ୍ୱରାନ୍ୱିତ ହେଉଥିବା ବେଳେ ଏଥିପାଇଁ କଳାକୃତି ପଥର ମୂର୍ତ୍ତି ରାଜସ୍ଥାନରୁ ଆସି ପହଞ୍ଚିଥିବା ନେଇ ଗତ 2 ଦିନ ତଳେ ପୁରୀରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଖୁଲାସା କରିବାର କିଛି ଘଣ୍ଟା ନ ପୂରୁଣୁ ଏହାକୁ ନେଇ ଦେଖାଦେଲାଣି ବିବାଦ। କୋଣାର୍କ ମନ୍ଦିରର ବିକଳ୍ପ ନାହିଁ। ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ନିର୍ମାଣକୁ ନେଇ ସ୍ୱପ୍ନ ଦେଖୁଥିବା ସଂଗଠନ ଏଥିରୁ ନିବୃତ୍ତ ହୁଅନ୍ତୁ ବୋଲି ବୁଦ୍ଧିଜୀବୀମାନେ କହିଥିବା ବେଳେ ଦ୍ୱିତୀୟ କୋଣାର୍କ ନୁହେଁ ବରଂ ସୂର୍ଯ୍ୟ ମନ୍ଦିରର ପୁନରୁଦ୍ଧାର କରାଯିବା ଉଚିତ ବୋଲି କୋଣାର୍କ ମନ୍ଦିରର ଗବେଷକ କହିଛନ୍ତି।
ମୋ ନାଁ ହେଉଛି ଡକ୍ଟର ଉପେନ୍ଦ୍ରନାଥ ବଳ, କୋଣାର୍କରୁ। ମୁଁ ଦ୍ୱିତୀୟ କୋଣାର୍କ ପାଇଁ ତ ଅନେକ ସ୍ୱପ୍ନ ଦେଖିଥିଲେ। ୟା ପୂର୍ବରୁ ରଘୁନାଥ ମହାପାତ୍ର ସିଏ ମଧ୍ୟ ଚାହିଁଥିଲା କୋଣାର୍କରେ କରିବାକୁ, ଡିକ୍ଲାର କରିଥିଲା 7 ଏକର ଜମି ସରକାର ଦେଇଛନ୍ତି, ମୁଁ କରିବି। ସେତେବେଳେ ମହେଶ୍ୱର ମହାନ୍ତି ଥିଲେ ରେଭିନ୍ୟୁ ମିନିଷ୍ଟର, କିନ୍ତୁ ଏବେ ସେ କରିପାରିଲେନି, ସେ ଯାଇକି ସାକ୍ଷୀଗୋପାଳରେ କଲେ। ଦ୍ୱିତୀୟ କୋଣାର୍କ କଥା ଯେଉଁ ଉଠୁଛି, ଦ୍ୱିତୀୟ ମନ୍ଦିର ନୂଆ ଜାଗାରେ ନୁହଁ, ସେଇ କୋଣାର୍କଟାକୁ ସେମାନେ ପୁନରୁଦ୍ଧାର କରନ୍ତୁ। ଯିଏ ଆସନ୍ତୁ, ଗୁଜୁରାଟ ବାଲା ହଉ କି ରାଜସ୍ଥାନ ବାଲା ହଉ କି ଯେଉଁଠୁ ଆସନ୍ତି ଯିଏ, ସେଇ ମନ୍ଦିର ପୁନରୁତ୍ଥାନ କରିବା, ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତୁ। ନୂଆ ମୂର୍ତ୍ତି କରିକି ଆଣି ଏଇଠି ଜଙ୍ଗଲରେ ଥୋଇ ଦେଇକିରି, ଝାଳ ବାଟରେ ଥୋଇ ଦେଇକିରି ପୂଜା କରିକିରି ସ୍ଲୋଗାନ ଦେବା, ଆମେ ଦ୍ୱିତୀୟ କୋଣାର୍କ କରିବୁ, ମଡେଲ କରିବୁ, ଏଗୁଡ଼ାକ ଠିକ୍ କଥା ନୁହେଁ। ଇଏ ଯିଏ କରିଛନ୍ତି ମୁକେଶ ଜୈନ ବୋଲି ଜଣେ କିଏ ଆସିକିରି କରିଛନ୍ତି, ସେ ଚନ୍ଦ୍ରଭାଗା ଜଙ୍ଗଲ ଭିତରେ ବିନା ସରକାରଙ୍କଠୁ ଜାଗା ନେଇଛନ୍ତି ନାହିଁ, କୌଣସି ଗୋଟେ ତାଙ୍କର ପ୍ରୋଜେକ୍ଟ ଡିକ୍ଲାର ଆଗରୁ ହେଇଛି, ପ୍ଲାନ୍ ପ୍ରୋଜେକ୍ଟ କିଛି, ସେ ମନ ଇଚ୍ଛା ଆସିକିରି ଗୋଟେ ଜିନିଷ ସେ କରୁଛନ୍ତି। ଏଇଟା ଠିକ୍ ନୁହେଁ। ସରକାର ଏଥି ନିଦ ଭାଙ୍ଗିବା ଦରକାର। ତାଙ୍କ ଜାଗାରେ ଯେକୌଣସି ଜାଗାରୁ ଯିଏ ଆସିକି ଗୋଟେ ଦଖଲ କରିକିରି ଗୋଟେ ଜିନିଷ କ'ଣ କରିଦେବ, ସେ ଅଲଗା ଜାଗା ହେଇଥିଲେ ସେଇଟା ହୁଅନ୍ତା, କିନ୍ତୁ କୋଣାର୍କ ଅଞ୍ଚଳରେ କୋଣାର୍କର ଯେଉଁ ପରିଧି ଅଛି ସେଠି କୋଣାର୍କକୁ କାଉଣ୍ଟର କରିକିରି ଯଦି ଗୋଟେ ନୂଆ ମନ୍ଦିର ହୁଏ, ସେଇଟା କୋଣାର୍କ ପ୍ରତି ବହୁତ ଆତ୍ମଘାତୀ କାମ ହେବ। ତେଣୁ ମୋ କହିବା କଥା, ଯଦି କୋଣାର୍କରେ ଚାହୁଁଛନ୍ତି କି ସୂର୍ଯ୍ୟ ପୂଜାର ପ୍ରଚଳନ ପୁଣି କରିବାକୁ, ତାହେଲେ ସେମାନେ ସେଇ ମନ୍ଦିର ଯେଉଁ ମନ୍ଦିର ଅଛି ଭଗ୍ନ ମନ୍ଦିର, ସେ ମନ୍ଦିରର ପୁନରୁଦ୍ଧାର କରିକିରି ସେ ମୂର୍ତ୍ତି ଆଣି ଏଠି ବସିକି ପୂଜା କରିବାର ବ୍ୟବସ୍ଥା କରନ୍ତୁ। ଏମିତି ଇଆଡ଼ୁ ସିଆଡ଼ୁ ପ୍ରୋଜେକ୍ଟ କରି ଦଖଲ କରିକିରି ଜାଗା, ସରକାରୀ ଜାଗା ଡିକ୍ଲାର କରିବା ନା ନେବା ପାଇଁ ଏସବୁ ଠିକ୍ କଥା ନୁହେଁ। ମୋ ମତରେ ଯେ ଏଇଟା ଠିକ୍ ନୁହେଁ। କୋଣାର୍କ ପ୍ରତି ବହୁତ ଆତ୍ମଘାତୀ କାମ ହେବ ଏଇଟା। କାରଣ ଆମର ଯୁଗ ଯୁଗ ଧରି 800 900 ବର୍ଷର ଜିନିଷ, ଇଏ ହଜାର ବର୍ଷର ଜିନିଷ, ଏଇ ଜିନିଷକୁ ଏମିତି କ'ଣ ଅଣଦେଖା କରିବାଟା ଠିକ୍ ନୁହେଁ। ସେ ବାହାର ଲୋକ, କୌଣସି ଓଡ଼ିଆ ଏମିତି ସାହସ କରିବନି। ସାହସ କରିଥିଲେ କିନ୍ତୁ କରିପାରିଲେନି। କାହିଁ କଲେନି? କାରଣ ଗୋଟେ କ୍ଷେତ୍ରର ମାହାତ୍ମ୍ୟ ଅଛି, କ୍ଷେତ୍ରର ତାର ଗୋଟେ ଆଧ୍ୟାତ୍ମିକ ଶକ୍ତି ରହିଛି। ସେ ଜାଗାରେ ଅନ୍ୟ ଲୋକ ଆସିକରି ଏଣ୍ଟ୍ରି କରିକିରି ନୂଆ ଗୋଟେ ଜିନିଷ କରିନେବ, ସେଇଟା ଠିକ୍ ନୁହେଁ। ଯେମିତି ପୁରୀରେ ଚାହୁଁଥିଲେ ଯେତେବେଳେ ଇସ୍କନ ବାଲା ଚାହୁଁଥିଲେ ଗୋଟେ ଦ୍ୱିତୀୟ ଜଗନ୍ନାଥ ମନ୍ଦିର କରିବେ ବୋଲି, ଏଇଭଳିଆ ଗୋଟେ କଥା। ଇଏ କୋଣାର୍କରେ ଆସିକରି ଗୋଟେ ଗ୍ରୁପ୍ ସେ କହିବେ ଆମେ ଗୋଟେ ମନ୍ଦିର କରିଦେବୁ, ଏଠି ସୂର୍ଯ୍ୟ ପୂଜା କଣ୍ଟିନ୍ୟୁ କରିବୁ, ଏଇଟା ଠିକ୍ ନୁହଁ। ମୋ କହିବା କଥା, ଯେଉଁ କୋଣାର୍କ ମନ୍ଦିର ଭାଙ୍ଗି ଯାଇଛି ତାର ପୁନରୁଦ୍ଧାର ହେଉ, ସେଥିପାଇଁ ସରକାର ବ୍ୟବସ୍ଥା କରନ୍ତୁ, ବା ଯେଉଁମାନେ ସୂର୍ଯ୍ୟ ପ୍ରିୟ ଲୋକ ଅଛନ୍ତି, ସୌର ଉପାସକ ଅଛନ୍ତି, ସେମାନେ ସମସ୍ତେ ଏକତ୍ରିତ ହେଇ ଏଇ କୋଣାର୍କ ମନ୍ଦିର ଯେଉଁ ସ୍ପଟରେ ଅଛି ସେଇ ସ୍ପଟରେ ସେଇ ମନ୍ଦିରକୁ ପୁନରୁଦ୍ଧାର କରିକିରି ସେମାନେ କାମ କରନ୍ତୁ।
ସେପଟେ ଏପରି ଏକ ନୂତନ ମନ୍ଦିର ନିର୍ମାଣ ପାଇଁ ବେଆଇନ ଭାବରେ ସରକାରୀ ଜମି ଦଖଲ କରିଥିବାରୁ ସରକାରୀ ଭାବରେ ନୋଟିସ୍ ଜାରି କରାଯାଇ ଏହାକୁ ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ରହିଛି ବୋଲି କୁହନ୍ତି ଜିଲ୍ଲାପାଳ।
ଆଜି ଆମର ମୋତେ କିଛି ଆଡଭୋକେଟ୍ ମାନେ ବି ଭେଟିଥିଲେ, ସେଇ ବିଷୟରେ ମୋତେ ଅବଗତ କରାଇଲେ କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ କେହି ସଂଗଠନ ମିଶିକରି କେ ଏମିତି ନିର୍ମାଣ କରୁଛନ୍ତି। ତ ମୁଁ ତହସିଲଦାରକୁ ଇମିଡ଼ିଏଟଲି ଡାଇରେକ୍ସନ୍ ଦେଇଛି କି ସେ ଇନକ୍ୱାରି କରିବେ ଆଉ ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ୱିଦାଉଟ୍ ପରମିସନ୍ ଯେକୌଣସି କାମ ଚାଲିଛି ସେଟାକୁ ବନ୍ଦ କରାଯିବ और ପ୍ରପର ଡ୍ୟୁ ପ୍ରୋସେସରେ ହିଁ ଯାହା ବି କିଛି ହେବ ଆମେ ଡିସାଇଡ୍ କରିବୁ।
ସାର୍, ଗତ ମାସରେ ଆର୍ଆଇ ତାକୁ ରିପୋର୍ଟ ଦେଇଥିଲେ 3 ଦିନ ଭିତରେ ଖାଲି କରିବା ପାଇଁ। ସେଟା ସରକାରୀ ଜମି ବୋଲି ସ୍ପଷ୍ଟ ଉଲ୍ଲେଖ କରିଥିଲେ, ପ୍ଲଟ୍ ନମ୍ବର ମଧ୍ୟ ଦେଇଥିଲେ। ସାର୍, ଏତେ ଦିନ ବିତିଗଲାଣି।
ନାଇଁ, ବିଲକୁଲ, ମୁଁ ଏବେ ସାଙ୍ଗେ ସାଙ୍ଗେ ତହସିଲଦାରକୁ ଅଲରେଡ଼ି କହିସାରିଛି, ସେ ଆଜି ହିଁ ସ୍ପଟକୁ ଯିବେ और ଇନସିଓର କରିବେ କି କୌଣସି ପ୍ରକାରର ବେଆଇନ କନଷ୍ଟ୍ରକ୍ସନ ହେଇପାରିବନି।
ସାର୍, ଆସନ୍ତା।
ଦ୍ୱିତୀୟ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ନେଇ ବିବାଦ ବର୍ତ୍ତମାନ ମୁଣ୍ଡ ଟେକିବା ପରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ତାହା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।